ମୁଁ ହେଉଛି ଏଇ ପଦ୍ମବନ ପୀଠ ଅଚ୍ୟୁତ ଧାମର ଜଣେ ନିତ୍ୟ ସେବାୟତ। ମୋ ନାମ ହେଉଛି ଶଶିକାନ୍ତ ପୂଜାରୀ। ଦେଖନ୍ତୁ ଆଜ୍ଞା, ଇଏ ଗୋଟିଏ ପୁଣ୍ୟପୀଠ। ପଞ୍ଚସଖା ଭିତରୁ ଅନ୍ୟତମ ମହାପୁରୁଷ ଅଚ୍ୟୁତାନନ୍ଦ, ଯିଏକି ସ୍ୱୟଂ ଜଗନ୍ନାଥଙ୍କ ଅଂଶ। ମହାପୁରୁଷଙ୍କ ବଳରାମ ଦାସଙ୍କ ଭାଷାରେ, ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ଅଚ୍ୟୁତଂ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପଂ କଳିଯୁଗେ ବିହାରଞ୍ଚ କଳିକଳ୍ମଷ ନାଶନମ। ତେଣୁ ସେଇ ଜଗନ୍ନାଥ ସ୍ୱରୂପ ପରମବ୍ରହ୍ମ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଇଏ ହେଉଛି ସାଧନା ପୀଠ। ଏଇ ପୀଠକୁ କେହି କେହି ଶ୍ରଦ୍ଧାଳୁ ନେମାଳ ବଟ, କେହି କେହି ଗୁପ୍ତ ବୃନ୍ଦାବନ, କେହି କେହି ନିତ୍ୟ ନୀଳାଚଳ, କେହି କେହି ପଦ୍ମବନ ପୀଠ ବୋଲି ବୋଲନ୍ତି। ଏ ପୀଠରେ ସ୍ୱୟଂ ଜଗନ୍ନାଥ ରୂପୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନିତ୍ୟ ଏଠି ରହି ପ୍ରଭୁଙ୍କୁ ପରମବ୍ରହ୍ମକୁ ଧ୍ୟାନ କରି ତାଙ୍କ ଜୀବନ କାଳ ଭିତରେ ମାନବ ସମାଜର କଲ୍ୟାଣ ନିମିତ୍ତ 1,87,000 ବିଭିନ୍ନ ଗ୍ରନ୍ଥ ଗ୍ରନ୍ଥାବଳୀ ମାନରେ ପ୍ରଦାନ କରିଯାଇଛନ୍ତି। ସେଥିମଧ୍ୟରୁ ଆଜି ଯଦି ମହାପୁରୁଷଙ୍କ ପାଖକୁ ଭାରତ କ'ଣ, ସାରା ଓଡ଼ିଶାରୁ ଏବଂ ଭାରତର କୋଣ ଅନୁକୋଣରୁ ବିଭିନ୍ନ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଆଗମନ ହୁଏ, ତାହେଲେ ସେଇ ମହାପୁରୁଷଙ୍କର ଅଶେଷ ମହିମା କୃପା ଲାଭ କରିବା ସହିତ ମହାପୁରୁଷଙ୍କ ମାଳିକା ବିଷୟରେ କିଛି ଜାଣିବା କଥା। ଆଜକୁ 550 ବର୍ଷ ତଳେ ମହାପ୍ରଭୁ ଅଚ୍ୟୁତାନନ୍ଦ ଏହି ପଦ୍ମବନ ପୀଠକୁ ନିଜର ସାଧନା ପୀଠ ରୂପେ ବାଛି ଭବିଷ୍ୟତର କଥାମାନ ମାଳିକା ମାଧ୍ୟମରେ ଦର୍ଶାଇ ଯାଇଛନ୍ତି। ଏ ପୀଠରେ ସ୍ୱୟଂ ଜଗନ୍ନାଥଙ୍କ ସେବା ପୂଜା ଭଳି 12 ମାସରେ 13 ପ୍ରକାର ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ମୁଖ୍ୟ ପର୍ବ ରୂପେ ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ଅନ୍ୟତମ, ଯେଉଁ ଜାଗାରୁ କି ସାରା ଭାରତବର୍ଷର କୋଣ ଅନୁକୋଣରୁ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଆସି ସେଦିନ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା ଲାଭ କରନ୍ତି। ସେ ଆଉ ଗୋଟିଏ ପର୍ବ ସେମିତି ମହାପୁରୁଷଙ୍କର ଜନ୍ମଦିନ ମାଘ ଶୁକ୍ଳ ଏକାଦଶୀ। ଆଉ ଗୋଟିଏ ପର୍ବ କୁମାର ପୂର୍ଣ୍ଣମୀ, ମହାପୁରୁଷଙ୍କ 5 ଦିନ ବ୍ୟାପୀ ରାସ ପାଠନ କରାଯାଏ, ମାଳିକା ପାଠନ କରାଯାଏ। ଦୋଳ ପୂର୍ଣ୍ଣିମାରେ ଗୋପାଳ ଭାଇମାନଙ୍କ ଦ୍ୱାରା ଗୋପାଳ ଉଗାଳ ପରିବେଷଣ, ଚୈତ୍ର ପୂର୍ଣ୍ଣିମାରେ କୈବର୍ତ୍ତ ଭକ୍ତମାନଙ୍କ ଦ୍ୱାରା ମହାପୁରୁଷଙ୍କ କୈବର୍ତ୍ତ ଗୀତା ପାଠନ ଏବଂ ପୂର୍ଣ୍ଣମୀ, ପ୍ରତ୍ୟେକ ପୂର୍ଣ୍ଣମୀ, ସଂକ୍ରାନ୍ତି ଏବଂ ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ଏ ଜାଗାରେ ଅନେକ ସାଧୁସନ୍ଥ ଭକ୍ତ ଶ୍ରଦ୍ଧାଳୁମାନେ ଆଗମନ କରନ୍ତି। ଯଦି ଆମେ ଲଜିକ୍ରେ ଯିବା, ତାହେଲେ ଏଇ ଯେଉଁ ପୌରାଣିକ ମତବାଦ, ସନାତନ ଧର୍ମ, ଆର କିଛି ଲଜିକ୍ରେ ଉତ୍ତର ନାହିଁ। ଏ ବିଶ୍ୱାସ ମୂଳେ ଏ ଜଗତ। ଆପଣ ବିଶ୍ୱାସର ସହିତ ଏଇ ମାନବ ଜାତି ପ୍ରଥମେ ଯେତେବେଳେ ବିକଶିତ ହୋଇନଥିଲା, ବୃକ୍ଷ ରାଶିକି ପୂଜା କରୁଥିଲା। ତାହେଲେ ଆମେ ପଚାରିବା ଯେ ତୁମେ ଗୋଟିଏ ଗଛକୁ ବା ବୃକ୍ଷକୁ ପୂଜା କଲେ କ'ଣ ପାଇବ? ତାର ଉତ୍ତର ଯିଏ ପୂଜା କରିବ ସିଏ ଦେବ, ଯିଏ ଦର୍ଶନ କରିବ ସିଏ ପାଇବ। ଏବଂ ଏ କଥା ତ ଆମେ ଯେହେତୁ ଏ ପୀଠର ପୂଜକ, ଏ ପୀଠର ମାହାତ୍ମ୍ୟ କଥା ଆମେ କହିବୁ। ତେଣୁ ମୋ ଠାରୁ ଅଧିକ କହିବେ ଏ ଜାଗାକୁ ଆସୁଥିବା ଶ୍ରଦ୍ଧାଳୁମାନେ। ସେମାନେ କାହିଁକି ଏତେ ଦୂରରୁ, କାହିଁକି ଏ ଖରା ବର୍ଷା ଶୀତରେ ଦୌଡ଼ି ଆସୁଛନ୍ତି ଏ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନେ ମୋ ଠାରୁ ବେଶୀ କହିବେ। ଏଗୁଡ଼ା ହେଉଛି ଅନୁଭବର କଥା ଏବଂ ନିଜର ଅନୁଭୂତିର କଥା। ଏ କଥାକୁ ମୁଁ ତ କହିବି ନା ମହାପୁରୁଷ ଜଗନ୍ନାଥ। ମୁଁ ଆପଣ ଯଦି ପଚାରିବେ ଜଗନ୍ନାଥ ଶ୍ରୀମନ୍ଦିରକୁ କାହିଁକି ଏତେ ଲୋକ ଯାଉଛନ୍ତି, କି ପ୍ରକାର ବିଶ୍ୱାସ ନେଇକି, ତାର ଉତ୍ତର ମୁଁ କ'ଣ ଦେବି? ତେଣୁ କଳିଯୁଗର ମହାପୁରୁଷ ଲେଖିଛନ୍ତି ଏଇ ପ୍ରକାର ଜିନିଷ ହେବ। ତେଣୁ ବିଜ୍ଞାନ ସହିତ ଆମେ ମହାପୁରୁଷ ବା ସନାତନ ଧର୍ମ, ହିନ୍ଦୁ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ଯଦି ବିଚାର ବା ସମତୁଲ କରିବା ବା ତୁଳନା କରିବା, ଏଇଟା ଆମର ଧୃଷ୍ଟତା ହେବ।